ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ବିଧାୟକ ଗୌରୀଶଙ୍କର ମାଝୀ ଓ ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଅଚାନକ ଭାବେ ପରିଦର୍ଶନ କରିଛନ୍ତି। ମେଡିକାଲ ପରିସର ମଧ୍ୟରେ ଅଳିଆ ଆବର୍ଜନା ସଫା କରିବାକୁ ବିଡିଓଙ୍କୁ କହିଥିଲେ। ବିଦ୍ୟୁତ ବିଭାଗ, ପାଣି ବିଭାଗର ଅଧିକାରୀମାନଙ୍କୁ ଡାକି ସମସ୍ତ ପ୍ରକାର ସରଞ୍ଜାମ ଠିକ୍ କରିବାକୁ କୁହାଯାଇଥିଲା। ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ସର୍ଟ ସର୍କିଟ୍ ହେବାର ସମ୍ଭାବନା ରହିଛି। ତେଣୁ ଆଗୁଆ ବିଦ୍ୟୁତ ସରବରାହ ଠିକ୍ କରାଯିବ ବୋଲି ବିଧାୟକ କହିଛନ୍ତି। ମେଡିକାଲ ପରିସର ମଧ୍ୟରେ ମଇଳା ଆବର୍ଜନା ଦେଖି ଜିଲ୍ଲାପାଳ ବିଗିଡ଼ି ଯାଇ ଅଧିକାରୀମାନଙ୍କୁ ସଫା କରିବାକୁ ତାଗିଦ କରିଛନ୍ତି। ମେଡିକାଲ ପରିସର ଅବସ୍ଥା ଦେଖି ଜିଲ୍ଲାପାଳ ବିଡିଓଙ୍କୁ ଶୀଘ୍ର ଏହାର ପ୍ରତିକାର କରିବାକୁ କହିଥିଲେ।
ନବରଙ୍ଗପୁର ଜିଲ୍ଲାପାଳଙ୍କ ସହ ନବରଙ୍ଗପୁର ଯେଉଁ ଜିଲ୍ଲା ଚିକିତ୍ସାଳୟ ଅଛି, ତାର ଯେତେ ରିଲେଟେଡ୍ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କୁ ଡାକିକି ଆଜି ରିଭ୍ୟୁ ହେଇଥିଲା। ବିଶେଷ କରି ଖରା ଦିନ ଆସିଲାଣି, ଏଣୁ ସର୍ଟ ସର୍କିଟ୍ ହେବା ସମ୍ଭାବନା ବେଶୀ। ସେଥିପାଇଁ କେଉଁଠି ସର୍ଟ ସର୍କିଟ୍ ହେଉଛି, କେଉଁଠି ବୋର୍ଡ଼ ଖରାପ ଅଛି, ୱେରିଂ କେଉଁଠି ଖରାପ ଅଛି, କେଉଁଠି ସିଲିଂ ଖରାପ ଅଛି, କେଉଁଠି ପାଣି ବହୁଛି, କେଉଁଠି ପାଣି ଲିକେଜ୍ କରୁଛି, ଆଉ ଯାବତୀୟ ଜିନିଷ ଆଜି ସମସ୍ତ ହସ୍ପିଟାଲ ମ୍ୟାନେଜର, ଏଠିର CDM in-charge ଯିଏ ଅଛନ୍ତି, ସମସ୍ତଙ୍କୁ ଡାକିକି ଆମେ ରିଭ୍ୟୁ ନେଇଥିଲୁ ଏବଂ ବୁଲିକି ମଧ୍ୟ MCH building, SNCU, ICU, DHH ଏବଂ ଆର୍ ଫେରିରେ ଯେତେ ମଇଳା ଆବର୍ଜନା ଅଛି, କାହିଁକି ରହୁଛି, କିଏ ମଇଳା ଉଠାଉନାହିଁ, ସମସ୍ତଙ୍କୁ ଡାକିକରି ଏଠି ଆମେ ଦେଖେଇଥିଲୁ। ଆଉ ଏଇଟା ଆମର ହସ୍ପିଟାଲଟା ଟାଉନ ମ୍ୟୁନିସିପାଲିଟି ନ ଯାଉଥିବା କାରଣରୁ ଏଠି ସଫାସୁତୁରା ପାଇଁ ଟିକେ ସମସ୍ୟା ହେଉଛି। ସେଥିପାଇଁ ଆମେ ସ୍ଥାନୀୟ ବିଡ଼ିଓଙ୍କୁ ଡାକିକରି ମଧ୍ୟ ଏଠି ଏଇ ଯେଉଁ ବାହାରେ ଯେଉଁ ସଫାସୁତୁରା ହେବ, ତାର ପାଇଁ ମଧ୍ୟ ତାଙ୍କୁ କୁହାହେଇଥିଲା। ଆଉ ଆଗାମୀ ଦିନରେ ଯଦି ବିପଦ ନଥାଏ, ହସ୍ପିଟାଲର ସମସ୍ତ ପ୍ରକାର ସୁବିଧା ଥିବ, ତାର ପାଇଁ ମଧ୍ୟ ଆମେ କଥାବାର୍ତ୍ତା ହେଇକରି ଆଉ ଯାହା ଯାହା ଆବଶ୍ୟକ, ଯାହାର DPR ଦରକାର, ଯାହାର ପ୍ଲାନିଂ ଦରକାର, ସେଇଟା ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ।
ମେଡିକାଲ ପରିସର ଯେପରିକି ସଫା ରହିବା ସହ ରୋଗୀ ତଥା ସମ୍ପର୍କୀୟମାନେ ଯେପରିକି ଉତ୍ତମ ସୁବିଧା ପାଇବେ, ଏହା କାର୍ଯ୍ୟକାରୀ ହେବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ଓ ଜିଲ୍ଲାପାଳ ଗସ୍ତ କରି ବିଭିନ୍ନ ୱାର୍ଡ ବୁଲି ରୋଗୀମାନଙ୍କ କଥା ବୁଝିବା ସହ ଆଗାମୀ ଦିନରେ ଯାହା ପ୍ରଯୁଜ୍ୟ ତାହା ପୂରଣ ହେବ ବୋଲି କହିଛନ୍ତି। ନବରଙ୍ଗପୁରରୁ ଖରେଶ ଉପାସଙ୍କ ରିପୋର୍ଟ, NTV।